ଓଡ଼ିଆଙ୍କ ଶାସନ ଚାଲିଛି ବୋଲି ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ ହେଉଥିଲା। ନିର୍ବାଚନରେ ପ୍ରସଙ୍ଗ କରିକିରି, ଅସ୍ମିତାକୁ ପ୍ରସଙ୍ଗ କରିକିରି ସିଏ ବର୍ତ୍ତମାନ ନିର୍ବାଚନକୁ ଆସିବା ପରେ ହଠାତ୍ ଗୋଟେ ଏଇ ଯେଉଁ ମୁଖ୍ୟ ସଚିବ ନିଯୁକ୍ତିରେ ମନୋଜ ଆହୁଜାଙ୍କୁ ନିଯୁକ୍ତ କରିବା ପରେ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ତାକୁ ନେଇକି ଚର୍ଚ୍ଚା ହେଉଛି। ଅନେକ ଯୋଗ୍ୟ ଲୋକ ବି ଥିଲେ, ଅଛନ୍ତି ବି, ବରିଷ୍ଠ ଲୋକ ଅଛନ୍ତି। ଅଣ ଓଡ଼ିଆଙ୍କ ଶାସନ ଚାଲିଛି ବୋଲି ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ ହେଉଥିଲା। ହଁ, ବିଜୁ ଜନତା ଦଳ ବିରୁଦ୍ଧରେ ସେଇ ଅଭିଯୋଗ, ଅଣ ଓଡ଼ିଆ, ଅଣ ଓଡ଼ିଆ, ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା କରି କରିକି ନିର୍ବାଚନରେ ଆସିଲେ। ସେମାନେ ଆସୁ ଆସୁ ଯେତେବେଳେ କଲେ, ହଁ, ଏଇଟାକୁ ଲୋକ ଟିକେ ସାଧାରଣତଃ ଗ୍ରହଣ କରିପାରୁନି। ହେଲେ ଦେଖନ୍ତୁ, ସର୍ବଭାରତୀୟ ଯେଉଁଟା ପ୍ରଶାସନିକ ସେବା, ସିଏ ଗୋଟେ ଜାତି। ସେମାନେ ଯେଉଁ ରାଜ୍ୟକୁ କ୍ୟାଡର ଭାବରେ ଗ୍ରହଣ କରିବେ, ସେଇ ରାଜ୍ୟରେ ସେମାନଙ୍କର ଜୀବନ, ଚାକିରି ଜୀବନର ସମସ୍ତ ସେ ଉପଜିଲ୍ଲାପାଳଠୁ ମୁଖ୍ୟ ସଚିବ ପଦ ସେଇ ରାଜ୍ୟରେ ହିଁ ଯଦି ହେବ ସମ୍ଭବ ହେଇପାରିବେ, ଅନ୍ୟ କେଉଁଠି ହେଇପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା, ଦେଖନ୍ତୁ, ଏବେ ଇଏ ମୁଖ୍ୟ ସଚିବ ହେଲେ, ଇଏ ଯଦି ଆସିକି ସେଇ ପାଣ୍ଡିଆନଙ୍କ ଭଳିଆ ସବୁ ଜିଲ୍ଲା ବୁଲିକିରି ମୁଖ୍ୟମନ୍ତ୍ରୀଙ୍କୁ ଘରେ ବସେଇକିରି ଯଦି ସବୁ ଜିଲ୍ଲା ବୁଲିବେ, ଲୋକ ବି ଓଡ଼ିଆ ଅସ୍ମିତା କଥା ଉଠେଇବେ। କାରଣ ଅଫିସର ଯଦି ଅଫିସର ଭଳି କାମ କରିବେ, ଅଫିସର ଯଦି ଅଫିସରଙ୍କର ଯେଉଁ କାର୍ଯ୍ୟଟା ତାଙ୍କୁ ଦିଆଯାଇଛି ସେଭଳି କରିବେ, ସେତେବେଳେ କାହିଁକି ସେ ପ୍ରସଙ୍ଗ ଉଠିଥିଲା? ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ପଦାକୁ ଯାଇନଥିଲେ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆଦୌ ଉଠିନଥିଲା। ପାଣ୍ଡିଆନଙ୍କର କାର୍ଯ୍ୟକ୍ରମରେ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀମାନେ ଟିକେ କ୍ଷମତା କ୍ଷୁଣ୍ଣ ହେଲା ଭଳି ଅନୁଭବ ହେଲା, ସେ ପର୍ଯ୍ୟନ୍ତ କେହି କେବେ ଓଡ଼ିଆ ଅସ୍ମିତା କଥା କହିନଥିଲେ। ଯଦି ଭିତରେ ରହିକିରି ସମସ୍ତ ପ୍ରକ୍ରିୟାକୁ ସେ ନିୟନ୍ତ୍ରଣ କରିଥାନ୍ତେ ଲୋକଙ୍କ ଅଗୋଚରରେ, ତେବେ ଓଡ଼ିଆ ଆଉ 5 ଜଣ, 4 ଜଣ, 3 ଜଣ ଓଡ଼ିଆ ଲୋକ ସମଗ୍ର ନିର୍ବାଚନଟାକୁ ପରିଚାଳନା କରିଥାନ୍ତେ, ଆଗରେ ରହୁଥାନ୍ତେ, ହଁ, ମନ୍ତ୍ରୀମାନେ ଏମିତି ଟ୍ରାଫିକ୍ ଭଳିଆ ଗୋଟେ ହେଉନଥାନ୍ତେ, ତେବେ ଏଭଳି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆସିନଥାନ୍ତା ସେତେବେଳେ। ଅଫିସର ଯଦି ଅଫିସର ଭଳି ତାର କାର୍ଯ୍ୟ କରିବେ। ଏବେ ଦେଖନ୍ତୁ, ନିହାତି ଭାବରେ ମୁଖ୍ୟ ସଚିବ ଭାବରେ ଯେହେତୁ ଦିଲ୍ଲୀରୁ ସେ ଆସିଛନ୍ତି, ହଁ, ସେ ନିଶ୍ଚିତ ଭାବରେ ଜଣେ ଇଣ୍ଡିପେଣ୍ଡେଣ୍ଟ ଚିଫ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିବେ। ସେ ଭିତରୁ ତାଙ୍କର କ୍ଷମତା ଅପରେଟ୍ କରିବେ, ଯାହା ତାଙ୍କର ସରକାରର ଏଜେଣ୍ଡା ଥିବ ସେଇ ଅନୁସାରେ ସେ ତା ରାଜ୍ୟଟାକୁ ଚଲେଇବେ। କିନ୍ତୁ ଯଦି ସେ କେବେ ପାଦ କାଢ଼ିକି ବାହାରକୁ ଆସିକିରି ନେତାଙ୍କ ଭଳି ବା ଲୋକଙ୍କୁ ଆଗରେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ନ୍ୟୁନ କରିକି ଯଦି ସେ ସେମିତି କିଛି କାମ କଲେ, ସେବେ ପୁଣି ଓଡ଼ିଆ ପ୍ରସଙ୍ଗ ଉଠି ଆସିବ।